ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଦୁଇ ଗୋଟି ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକି ଆପଣଙ୍କର ଦୁଇ ପ୍ରଭାବଶାଳୀ ଦେବତାଙ୍କର ମୂର୍ତ୍ତିମନ୍ତ ପ୍ରତୀକ ଅଟନ୍ତି। ଏବଂ ଏହାକୁ ଯେତେବେଳେ ଆପଣମାନେ କ୍ଷୁଦ୍ର ପୋଟଳି ସହାୟତାରେ ଆପଣ ନିଜର ପାଖରେ ରଖୁଛନ୍ତି, ତେବେ ଆପଣ ଯେଉଁଭଳି ଭାବରେ ଧନଶାଳୀ ହୋଇପାରିବେ, ସେଇଭଳି ଭାବରେ ଆପଣଙ୍କ ମାନ, ସମ୍ମାନ, ମର୍ଯ୍ୟାଦା, ପ୍ରତିଷ୍ଠା ଲାଭ ହୋଇପାରିବ। ଏଥିସହ ଏକ ଉଦଗ୍ର ତନ୍ତ୍ର ସମୂହ ବଶୀକରଣ ଶକ୍ତିର ଅଧିକାରୀ ହେବେ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ନର ନାରୀ ନିର୍ବିଶେଷରେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ଫଳତଃ ଆପଣଙ୍କର ଯେଉଁ ବ୍ୟକ୍ତି ନାରୀ ବା ପୁରୁଷଙ୍କ ପାଖରେ ଯେଉଁ କାମ ମଧ୍ୟ ଥିବ, ତାହା ତତ୍କାଳ ସମ୍ଭବ ହୋଇପାରିବ। ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କୁ ସଂସାରର ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ଭାବରେ ପରିଗଣିତ କରିବ। ଆପଣଙ୍କର ପ୍ରତ୍ୟେକ କଥା ତାର ମନ, ପ୍ରାଣ, ହୃଦୟକୁ ସ୍ପର୍ଶ କରିଯିବ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ, ଯାହାକି ଆପଣଙ୍କର ପାଖରେ ରହିବା ମାତ୍ରେ ହିଁ ସମସ୍ତ ଚମତ୍କାର ସଂଗଠିତ ହୋଇଥାଏ। ଆପଣଙ୍କ ପାଖକୁ କୌଣସି ନେଗେଟିଭ ଏନର୍ଜି ମଧ୍ୟ ଆସିପାରେ ନାହିଁ ଅଥବା କାହାରି ନଜର ଦୋଷ ମଧ୍ୟ ଲାଗିପାରେ ନାହିଁ। ଆପଣମାନଙ୍କର କଲ୍ୟାଣ ନିମନ୍ତେ ଏହାକୁ ମୁଁ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ସଂକଳିତ କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁ ଦୁଇ ଗୋଟି ଜିନିଷ କଥା କୁହାହେଉଛି ଏବଂ ଏହା କେଉଁ ଦେବତାମାନଙ୍କର ମୂର୍ତ୍ତିମନ୍ତ ପ୍ରତୀକ ଏବଂ ଏହାକୁ ରଖିବା ଦ୍ୱାରା ଆଉ କେଉଁ ବିଶେଷ ଲାଭ ହୋଇଥାଏ, ଏ ସମସ୍ତ ଫାଇଦା ଉଠାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ। ଏବଂ ଯଦି ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି ଏବଂ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ଦୁଇ ଗୋଟି ତନ୍ତ୍ରୋକ୍ତ ଜିନିଷ, ଯାହାକି ଦୁଇ ପ୍ରଭାବଶାଳୀ ଦେବତାଙ୍କର ମୂର୍ତ୍ତିମନ୍ତ ପ୍ରତୀକ ଏବଂ ଏହାକୁ ଆପଣମାନେ ଏହି ବିଧି ମତେ ହିଁ ବ୍ୟବହାର କଲେ ଆପଣ ସଂସାରର ଅଦ୍ୱିତୀୟ ପ୍ରଭାବଶାଳୀ ଧନଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହେବା ସହ ଏକ ସେଇଭଳି ଉଦଗ୍ର ତନ୍ତ୍ର ସମୂହନ ବଶୀକରଣ ଶକ୍ତିର ଅଧିକାରୀ ହୋଇପାରିବେ। ଆପଣ ସର୍ବସ୍ଥାନରେ ପ୍ରଶଂସା ମୁଖରିତ ହେବା ସହ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଠି ଆପଣ 100% ସଫଳତା ଲାଭ କରିବେ। ଆପଣଙ୍କର ଏହି ଦୁଇ ଶକ୍ତିଶାଳୀ ଜିନିଷ ମଧ୍ୟରୁ ପ୍ରଥମ ଜିନିଷ ହେଉଛି ଆପଣଙ୍କର ହଳଦିଆ ସୋରିଷ, ଯାହାକି ଆପଣଙ୍କର ସାମାନ୍ୟ ଅନୁସନ୍ଧାନରେ ଆପଣଙ୍କର ପାଖରେ ଥିବା ପୁଟୁଳି ବଣିଆ ଦୋକାନରେ ଆପଣ ସହଜରେ ପାଇବେ। ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ସହଜରେ ପ୍ରାପ୍ତ କରିପାରିବେ ଅଥବା ତେଜରାତି ଦୋକାନମାନଙ୍କ ସହ ସମ୍ପର୍କରେ ଆସିଲେ ସେମାନେ ମଧ୍ୟ ଆପଣଙ୍କୁ ଏହି ହଳଦିଆ ସୋରିଷକୁ ପ୍ରଦାନ କରିବେ। ତେବେ ଏହି ହଳଦିଆ ସୋରିଷ ଆପଣଙ୍କର ଯେତିକି ପରିମାଣର ଆବଶ୍ୟକ, ତାହା ମାତ୍ର ତିନି ଗୋଟି, ଯାହାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ହଳଦିଆ ସୋରିଷ ଆପଣଙ୍କର ଗୁରୁଗ୍ରହ ବୃହସ୍ପତିଙ୍କର ଏଭଳି ଏକ ବଳିଷ୍ଠ କାରକ ତତ୍ତ୍ୱ ଅଟେ। ଗୁରୁଗ୍ରହ ବୃହସ୍ପତି ଯିଏକି ଆପଣମାନଙ୍କ ଜୀବନରେ ସମସ୍ତ ମାନ, ସମ୍ମାନ, ଆଦର, ପ୍ରତିଷ୍ଠାକୁ ଆପଣଙ୍କୁ ପ୍ରଦାନ କରିବା ସହ ସମାଜରେ ଏକ ଅଦ୍ୱିତୀୟ ବ୍ୟକ୍ତି ଭାବରେ ଆପଣଙ୍କୁ ପରିଗଣିତ କରିଥାନ୍ତି। ସର୍ବଶକ୍ତିମାନ, ସର୍ବଶକ୍ତିଶାଳୀ ଆପଣମାନେ ଗୁରୁଗ୍ରହ ବୃହସ୍ପତିଙ୍କ କୃପାରୁ ହୋଇଥାନ୍ତି। ସେଇଭଳି ଏକ ଭାଗ୍ୟଶାଳୀ, ଧନଶାଳୀ ବ୍ୟକ୍ତି ଭାବରେ ମଧ୍ୟ ପରିଗଣିତ ହୋଇଥାନ୍ତି। ଅତଏବ ଏହି ହଳଦିଆ ସୋରିଷ, ଯାହାକି ଗୁରୁଗ୍ରହ ବୃହସ୍ପତିଙ୍କର ଏକ ବଳିଷ୍ଠ କାରକ ତତ୍ତ୍ୱ, ଆପଣଙ୍କୁ ପ୍ରଥମେ ମାତ୍ର ତିନି ଗୋଟି ଏହି ହଳଦିଆ ସୋରିଷକୁ ସଂଗ୍ରହ କରିବାର ଅଛି। ଏହାକୁ ଆପଣମାନେ ଯେକୌଣସି ଗୁରୁବାର ଦିନ ହିଁ ସଂଗ୍ରହ କରିବେ। ଏଥିସହ ଏକ ହଳଦିଆ ନୂତନ କପଡ଼ା ମଧ୍ୟ ସଂଗ୍ରହ କରିଥିବେ। ଏକ ହଳଦିଆ ରୁମାଲ ଆଣିଲେ ଚଳିବ, ଯାହାକି ନୂତନ ଭାବେ ଆପଣ କ୍ରୟ କରିଥିବେ। ଏଇଭଳି ଭାବରେ ସେହି ଗୁରୁବାର ଦିନ ଆପଣ ମଧ୍ୟାହ୍ନ ପୂର୍ବରୁ ଏଇ ତିନି ଗୋଟି ହଳଦିଆ ସୋରିଷକୁ ସଂଗ୍ରହ କରନ୍ତୁ ଏବଂ ଏଥିସହ ଏକ ହଳଦିଆ ରୁମାଲକୁ ମଧ୍ୟ ସଂଗ୍ରହ କରନ୍ତୁ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ସେ ହେଉଛି ଏକ ରୂପାର ଚାନ୍ଦିର ଟୁକୁଡ଼ା, ଯାହାକି ଆପଣଙ୍କ ଯେଉଁମାନେ ସୁନା ରୂପା ବିକ୍ରୟ କରନ୍ତି ସେମାନଙ୍କ ଠାରୁ ପ୍ରାପ୍ତ କରିପାରିବେ ଅଥବା ଯେଉଁମାନେ ଆପଣଙ୍କର ବାସ୍ତୁ ପ୍ରଡକ୍ଟ ବିକ୍ରୟ କରନ୍ତି ସେମାନଙ୍କ ଠାରୁ ପ୍ରାପ୍ତ କରିପାରିବେ ଅଥବା ପଂସାରୀ ପୁଟୁଳି ବଣିଆ ଦୋକାନ ଅଥବା ବଡ଼ ପୂଜା ସାମଗ୍ରୀ ଦୋକାନ, ସେଠାରୁ ମଧ୍ୟ ଆପଣ ଏଇ ରୂପା ଚାନ୍ଦିର ଟୁକୁଡ଼ାଟିକୁ ସଂଗ୍ରହ କରିପାରିବେ। ଚାନ୍ଦିର ଟୁକୁଡ଼ା ଆପଣଙ୍କର ଶୁକ୍ର ଗ୍ରହଙ୍କର ଏକ ବଳିଷ୍ଠ ପ୍ରତୀକ ଅଟେ। ଶୁକ୍ର ଗ୍ରହ ଯିଏକି ଆପଣମାନଙ୍କର ଜୀବନରେ ସମସ୍ତ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଯୋଗାଇଥାନ୍ତି ଏବଂ ଏକ ଉଦଗ୍ର ତନ୍ତ୍ର ସମୂହ ବଶୀକରଣ ଶକ୍ତିକୁ ମଧ୍ୟ ପ୍ରଦାନ କରିଥାନ୍ତି। ଶୁକ୍ର ଗ୍ରହଙ୍କର କୃପା ପଡ଼ିଲେ ଯେକୌଣସି ବ୍ୟକ୍ତି ପାଖରେ ଏଭଳି ଏକ ପ୍ରଚଣ୍ଡ ତେଜସ୍ୱୀ ଆକର୍ଷଣ ଶକ୍ତି ପରିସ୍ଫୁଟନ ହୋଇଥାଏ, ତାକୁ ଯିଏ ମଧ୍ୟ ଦେଖେ ଦଣ୍ଡେ ଠିଆ ହୋଇଯାଏ। ତାହା ସହ ଦ୍ୱିପଦ କଥାବାର୍ତ୍ତା ନ ହେବା ପର୍ଯ୍ୟନ୍ତ ସେ ନାରୀ ବା ପୁରୁଷ ତାକୁ ଛାଡ଼େ ନାହିଁ। ଆପଣ ଯେଉଁ ସ୍ଥାନକୁ ଯାଆନ୍ତୁ, ସେ ସ୍ଥାନରେ ଏହି ଆକର୍ଷଣ ତତ୍ତ୍ୱ ତନ୍ତ୍ର ସମୂହନ ବଶୀକରଣ ଶକ୍ତିର ପ୍ରଭାବ ସକାଶେ ଆପଣ ସର୍ବଜନଙ୍କର ପ୍ରିୟ ଭାଜନ ହୋଇପାରିବେ। ଅତଏବ ଏହି ଚାନ୍ଦିର ଟୁକୁଡ଼ାଟିକୁ ଆପଣମାନେ ଯେକୌଣସି ଶୁକ୍ରବାର ଦିନ ହିଁ ସଂଗ୍ରହ କରିବେ। ଏହି ଚାନ୍ଦିର ଟୁକୁଡ଼ା ମଧ୍ୟ ଆପଣଙ୍କର ମହାଦେବ ଶିବଶଙ୍କରଙ୍କ ସହ ଜଡ଼ିତ ଅଛି ଏବଂ ଚନ୍ଦ୍ରମାଙ୍କ ସହ ଜଡ଼ିତ ଅଛି, ଯିଏକି ଆପଣଙ୍କର ମନକୁ ଶାନ୍ତ ରଖିବା ସହ ଆନ୍ତଃ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାନ୍ତି ଏବଂ ସର୍ବମଙ୍ଗଳ ଆପଣଙ୍କ ଜୀବନରେ ଆଣିଥାନ୍ତି। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ରମାଙ୍କର ଦୁସ୍ଥିତି ରହିଥାଏ, ସେମାନଙ୍କର ମାନସିକ ବିଭ୍ରାନ୍ତି ସୃଷ୍ଟି ହେବା ସହ ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ କ୍ଲେଶ ଲାଗି ରହିଥାଏ। ଅତଏବ ଏଇ ଚାନ୍ଦିର ଟୁକୁଡ଼ାଟିକୁ ଯଦି ଆପଣମାନେ ଶୁକ୍ରବାର ସଂଗ୍ରହ କରୁଛନ୍ତି, ଏଇଭଳି ଭାବରେ ଆପଣ ଶୁକ୍ର ଗ୍ରହଙ୍କର ବଳିଷ୍ଠ କୃପା ଲାଭ କରିବେ। ତେବେ ତାର ଯେଉଁ ସାମାନ୍ୟ ବିଧି ମୁଁ ତ ସେୟାର କରିବା ପାଇଁ ଯାଉଛି, ଆପଣମାନେ ଧ୍ୟାନ ପୂର୍ବକ ଶୁଣନ୍ତୁ କ'ଣ କରିବେ ଏଥିପାଇଁ। ଏଇଭଳି ଭାବରେ ଆପଣ ଗୁରୁବାର ଦିନ ପ୍ରଥମତଃ ହଳଦିଆ ସୋରିଷରୁ ତିନି ଗୋଟି ଏବଂ ଏକ ହଳଦିଆ ରୁମାଲକୁ ସଂଗ୍ରହ କରିସାରିଲା ପରେ ଶୁକ୍ରବାର ଦିନ ଆପଣ ଏଇ ଚାନ୍ଦିର ଟୁକୁଡ଼ାଟିକୁ ସଂଗ୍ରହ କରନ୍ତୁ ଏବଂ ତାକୁ ସେହି ଦିନ, ସେହି ଗୁରୁବାର ହେଉ କିମ୍ବା ଯେକୌଣସି ସେହି ଶୁକ୍ରବାର ହେଉ, ଆପଣ ଏଇ ହଳଦିଆ ରୁମାଲ ଉପରେ ଏଇ ତିନି ଗୋଟି ହଳଦିଆ ସୋରିଷକୁ ରଖନ୍ତୁ ଏବଂ ଏଇ ଚାନ୍ଦିର ଟୁକୁଡ଼ାଟିକୁ ମଧ୍ୟ ରଖନ୍ତୁ। ଗୁରୁ ବୃହସ୍ପତିଙ୍କର ମନ୍ତ୍ର ଓಂ ବୃଂ ବୃହସ୍ପତେ ନମଃ, ଏହାକୁ ଆପଣମାନେ ସେଇଠି 11 ବାର ଉଚ୍ଚାରିତ କରନ୍ତୁ ଏବଂ ଓಂ ସୁଂ ଶୁକ୍ରାୟ ନମଃ, ଏହାକୁ ଆପଣମାନେ ସେଇଠି 11 ବାର ଉଚ୍ଚାରିତ କରନ୍ତୁ। ଏଇଭଳି ଭାବରେ ଗୁରୁ ବୃହସ୍ପତି ଏବଂ ଶୁକ୍ର ଗ୍ରହଙ୍କ ସ୍ମରଣାର୍ଥେ, ତାଙ୍କର ମନ୍ତ୍ର ଜପନାର୍ଥେ ଆପଣମାନେ ଏହାକୁ ସେଇ ହଳଦିଆ କପଡ଼ା ଉପରେ ରଖିକିରି ଏକ ଛୋଟ ପୁଟୁଳି ବନେଇ ଦିଅନ୍ତୁ ଏବଂ ଏହାକୁ ଯଦି ଆପଣମାନେ ପୂଜା ଘରେ ସମାପନ କରିପାରିବେ ଏହି କ୍ଷୁଦ୍ର କ୍ରିୟାଟିକୁ, ତ ବହୁତ ଭଲ ହେବ। ଆପଣମାନଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁଥିବା ଆବଶ୍ୟକ ଏହି କ୍ରିୟା ସମ୍ପାଦନ ସମୟରେ ଏବଂ ଏକ ହଳଦିଆ ଆସନ କିମ୍ବା ଧଳା ଆସନ ପକାଇକି ଆପଣ ବସିଥିବେ। ଏଇଭଳି ଭାବରେ ଆପଣ ଏହି କ୍ଷୁଦ୍ର କ୍ରିୟାଟିକୁ ସମାପ୍ତ କରିସାରିଲା ପରେ ଆପଣମାନେ ଏହାକୁ ଯଦି ନିଜର ମଣିପର୍ସରେ ରଖୁଛନ୍ତି ତେବେ ଚଳିବ, କିମ୍ବା ଯଦି ଆପଣମାନେ ଏହାକୁ ପୁରୁଷ ଡାହାଣ ହସ୍ତରେ ବନ୍ଧନ କରୁଛନ୍ତି ଏକ ହଳଦିଆ ଫିତା ସହାୟତାରେ, ତେବେ ମଧ୍ୟ ଚଳିବ। ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧି ପାରିବେ ଅଥବା ନାରୀମାନେ ତାଙ୍କର ଭ୍ୟାନିଟି ବ୍ୟାଗ୍ ମଣି ପର୍ସରେ ମଧ୍ୟ ରଖିପାରିବେ ଏବଂ ପୁରୁଷମାନେ ମଧ୍ୟ ନିଜର ଜିନ୍ ପ୍ୟାଣ୍ଟ ପକେଟରେ ରଖିପାରିବେ। ଏବଂ ଯେତେବେଳେ ଆପଣମାନେ ସାର୍ଟ ପତ୍ର ବଦଳାଉଛନ୍ତି, ସେତେବେଳେ ପୁରୁଣା ସାର୍ଟରୁ କାଢ଼ିକରି ନୂତନ ସାର୍ଟ ପ୍ୟାଣ୍ଟରେ ମଧ୍ୟ ରଖିପାରିବେ। ତେବେ ଟିକେ ଛୁତିକିଆ ଏବଂ ମୂର୍ତ୍ତିକିଆକୁ ଜଗିଥିବେ। ଯଦି ଛୁତିକିଆ ଏବଂ ମୂର୍ତ୍ତିକିଆ ଆସିଲା, ତେବେ ଆପଣ ସେଇ ପୁଟୁଳିଟିକୁ ଖୋଲିକରି ରୂପା ଚାନ୍ଦିର ଟୁକୁଡ଼ାଟିକୁ ଆପଣ କ୍ଷୀରରେ ସ୍ନାନ କରାଇ ନେବେ ଏବଂ ହଳଦିଆ କପଡ଼ା, ଏଇ ତିନି ଗୋଟି ହଳଦିଆ ସୋରିଷକୁ ଆପଣ ନଦୀ ଜଳ କିମ୍ବା ନାଳ ଜଳରେ ପ୍ରବାହିତ କରିଦେଇକରି ଆଉ ଏକ ହଳଦିଆ କପଡ଼ାକୁ ଆଣିବେ ଏବଂ ଆଉ ତିନି ଗୋଟି ହଳଦିଆ ସୋରିଷକୁ ସଂଗ୍ରହ କରିବେ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ବିଧି ନିର୍ଦ୍ଦେଶ କରିଥିଲି, ସେଇଭଳି ଭାବରେ ସଂଗ୍ରହ କରିବେ ଏବଂ ସେଇ ବୃହସ୍ପତିଙ୍କର ମନ୍ତ୍ର ଏବଂ ଶୁକ୍ର ଗ୍ରହଙ୍କର ମନ୍ତ୍ର ସହାୟତାରେ ଆପଣ ପୂଜା ଘରେ ହେଉ କିମ୍ବା ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣ ହେଉ, ସେଠାରେ ଆପଣମାନେ ସେହି ବିଧି ମତେ ସମ୍ପାଦନ କରିକିରି ପୁନର୍ବାର ଏକ ପୁଟୁଳି ପ୍ରସ୍ତୁତ କରି ଆପଣମାନେ ପାଖରେ ରଖିପାରିବେ। ଆପଣମାନେ ଏହି କ୍ଷୁଦ୍ର କ୍ରିୟାଟିକୁ କରିକି ଦେଖନ୍ତୁ ଏବଂ କିଭଳି ଚମତ୍କାର ଆପଣମାନଙ୍କ ଜୀବନରେ ଘଟୁଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯେତେ ମାତ୍ରାରେ ପାରନ୍ତି ସେତେ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ମହାଶକ୍ତିଶାଳୀ ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯେତେବେଳେ ସେମାନେ ଏଥିରୁ ଉପକୃତ ହୋଇପାରିବେ, ସେତେବେଳେ ଆପଣଙ୍କୁ ଗୁରୁ ବୃହସ୍ପତି ଏବଂ ଶୁକ୍ର ଗ୍ରହଙ୍କର ଆହୁରି କୃପା ବର୍ଷା ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।